ଜିଲ୍ଲାରେ ଆମେ ତିନିଟା କ୍ରିମିନାଲକୁ ଧରିଛୁ। ଇଏ ବିଶେଷ ସେଥିପାଇଁ କନଫରେନ୍ସ ରଖିଛି। ସେମାନେ ଯେଉଁ ଅର୍ଗାନାଇଜ୍ଡ କ୍ରାଇମ୍ 111, ନୂଆ କ୍ରିମିନାଲ ଲ ଭାରତୀୟ ନ୍ୟାୟ ସଂହିତାରେ ଯେଉଁ ଅର୍ଗାନାଇଜ୍ଡ କ୍ରିମିନାଲ ସିଣ୍ଡିକେଟ୍ ହିସାବରେ କ୍ରାଇମ୍ କରୁଛନ୍ତି, ତାଙ୍କ ଉପରେ ଆମେ ସ୍ପେଶାଲ ସେକ୍ସନ ଲଗାଇକି ତା ଉପରେ ଆକ୍ସନ୍ ନିଆଯାଇଛି। ସେଥିରେ ଆକ୍ଚୁଆଲି ଲାଇଫ୍ ଟାଇମ୍ ଇମ୍ପ୍ରିସନମେଣ୍ଟର ଦଫା ଅଛି। ଏଥିରେ ଯେଉଁମାନେ ତାଙ୍କୁ ହେଲ୍ପ କରିବେ, ହାର୍ବର କରିବେ, କନସିଲ୍ କରିବେ, ତାର ପ୍ରପର୍ଟିସ୍ ନେବେ, ତାଙ୍କୁ ଲୁଚିବାକୁ ଜାଗା ଦେବେ, ସେ ସମସ୍ତଙ୍କର ଉପରେ ବି ସେମ୍ ଦଫା ଲାଗିବ, ତାଙ୍କ ବି ଲାଇଫ୍ ଟାଇମ୍ ଇମ୍ପ୍ରିସନମେଣ୍ଟ ଅଛି। ଆମର ସରକାର जो ନୂଆ କ୍ରିମିନାଲ ଲରେ ବିଏନ୍ଏସ୍ରେ ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଅଫ୍ ଲ ଅଛି। ସେଥିରେ ଟୋଟାଲ ଆମେ ଏପର୍ଯ୍ୟନ୍ତ 119 ଆକ୍ୟୁଜ୍ଡକୁ ଏ ସେକ୍ସନ୍ ଲାଗିକି ଫରୱାର୍ଡ଼ କରୁଛି। ଲାଷ୍ଟ 2 ମନ୍ଥରେ 38 କ୍ରିମିନାଲ୍ସକୁ 111 and petty organised crime 112ରେ ଆମେ ତାଙ୍କୁ ଫରୱାର୍ଡ଼ କରୁଛି। ସେ ଛାଡ଼ିକି ଆମର ଅନରେବଲ୍ ଡିଜି ସାର୍ଙ୍କର ନିର୍ଦ୍ଦେଶରେ ଲାଷ୍ଟ 3 ଦିନରୁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏ ସ୍ପେଶାଲ ଡ୍ରାଇଭ୍ରେ 82 warrants, NBW, non bailable warrant execute ହେଇଛି। ସୋ ଆମେ କମ୍ପ୍ଲିଟ୍ କ୍ରିମିନାଲ ମାନଙ୍କ ଉପରେ ବହୁତ ଜବରଦସ୍ତ ଆକ୍ସନ୍ ଆମେ ନେବୁ। ପବ୍ଲିକକୁ ବି ମୁଁ ରିକ୍ୱେଷ୍ଟ କରୁଛି, କିଏ ବି ଆମେ ଆପଣଙ୍କ ପାଖରେ ଖବର ଅଛି କି ଏ କ୍ରିମିନାଲ ବୁଲୁଛି, ଆମେ 112 କିମ୍ବା ଲୋକାଲ ପୋଲିସ ଷ୍ଟେସନକୁ ଖବର ଦିଅନ୍ତୁ, ଆମେ ତା ଉପରେ ଡେଫିନେଟଲି ଆକ୍ସନ୍ ନେବୁ।
ଆମେ ଶୁଣୁଛୁ କିଛି ପଲିଟିକାଲ ଲୋକ କ୍ରାଇମ୍ ସିଣ୍ଡିକେଟ୍ ଚଲାଉଛନ୍ତି, ପଲିଟିକାଲ ଲୋକ ହିଁ ପେଟ୍ରୋନେଜ।
नहीं, ये जो क्राइम सिंडिकेट କୁହାଯାଉଛି, जो दौरान 111 and 112 section ଆମେ ଲାଗୁଛୁ, ସେଥିରେ ବିଭିନ୍ନ ପ୍ରକାର ଅର୍ଗାନାଇଜ୍ଡ କ୍ରାଇମ୍ ଅଛି। ସେଥିରେ ଯେଉଁମାନେ ବଲାଙ୍ଗୀରରେ ଲେବର ଟ୍ରାଫିକିଂ ସେନ୍ସିଟିଭ୍ ଅଛି and trafficking of labour, trafficking of women କିମ୍ବା ପ୍ରପର୍ଟି ଅଫେନ୍ସ ସିଣ୍ଡିକେଟ୍, ତା ସାଙ୍ଗରେ ଯେଉଁ ଭେହିକଲ୍ ଷ୍ଟୋଲନ୍ ଥିଙ୍ଗ, ସୋ ଏମିତି ସବୁ criminal more than one case, ତା ଉପରେ ମିନିମମ୍ ଟୁ କେସ୍ ଆଗରୁ ଚାର୍ଜସିଟ୍ ହେଇଛି। ଏ ସେକ୍ସନର ଇମ୍ପୋର୍ଟାଣ୍ଟ ଏଟା ଅଛି, ଯେଉଁମାନେ ଗୋଟେ ତରଫ କ୍ରାଇମ୍ କରୁଛି, ଆମେ ତାଙ୍କୁ ଧରିଛୁ, କ୍ରାଇମ୍ ଡିଟେକ୍ସନ୍ କରୁଛୁ। ଯଦି ବାରମ୍ବାର କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ହେଉଛନ୍ତି, ମୋର୍ ଦ୍ୟାନ୍ ଟୁ ଟାଇମ୍ସ ଆଗରୁ ଯଦି ଚାର୍ଜସିଟ୍ ହେଇଗଲା, ଥର୍ଡ ଟାଇମ୍ ଯଦି ସେମ୍ କ୍ରାଇମ୍ ରିପିଟ୍ କରିବେ, ତାଙ୍କ ଉପରେ ଆମେ 111 କିମ୍ବା 112 ସେକ୍ସନ୍ ଲାଗିପାରିବ, जो ଭାରତୀୟ ନ୍ୟାୟ ସଂହିତା ଲ ହିସାବରେ।
ଯେଉଁମାନେ ହେବିଚୁଏଟେଡ୍ କ୍ରିମିନାଲ, ହେବିଚୁଏଟେଡ୍ କ୍ରିମିନାଲ ଯେଉଁମାନେ ଥିଲେ, କିଛି ବର୍ଷ ଆଗରୁ ସେମାନେ ଜେଲ୍ ଗଲେ, ଚୁପ୍ ପଡ଼ିଥିଲେ, ପୁଣି ଏବେ ଅର୍ଗାନାଇଜ କ୍ରାଇମ୍ ଯେମିତି ଜମିରେ ଚାଲିଛି, ବାଲି ମାଫିଆଇଜମ ଚାଲିଛି।
ସେ ହ୍ୟାବିଚୁଏଟେଡ୍ କ୍ରିମିନାଲ। ଇଏ କେସ୍ରେ ଟୋଟାଲ ଆମେ ଛଅ କେସେସ୍ ବାଲି ମାଫିଆ କେସେସ୍।
ପେଟ୍ରୋନେଜ ପାଇକିରି ସେମାନେ କରୁଛନ୍ତି।
नहीं, पैट्रोनेज ଆମେ କିଏ ବି କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ହେବେ, ଇରେସ୍ପେକ୍ଟିଭ ଅଫ୍ ତାର ବ୍ୟାକଅପ୍, ଆମେ ଡେଫିନେଟଲି ତା ଉପରେ ଆକ୍ସନ୍ ନେବୁ। ଏବେ ଆପଣ ଯେମିତି କହିଲେ, ବାଲି ମାଫିଆରେ ବି ଛଅ କେସେସ୍, ମୁରିବାଲ, କଣ୍ଟାବାଞ୍ଜି ଓ ତେଲ ନଦୀ ଉପରେ ଯେଉଁମାନେ ବାଲି ନେଇଥିଲା, ସେ ଉପରେ ଛଅ ଲୋକ ଆମେ ଅର୍ଗାନାଇଜ କ୍ରାଇମ୍ରେ ବି ଭିତରେ। ଟୋଟାଲ ଆକ୍ଚୁଆଲି ଆମର ଜିଲ୍ଲାରେ 119 କ୍ରିମିନାଲ୍ସ ଉପରେ ଆମେ 111 ସେକ୍ସନ୍ ଲଗାଇଛେ ଏବେ ପର୍ଯ୍ୟନ୍ତ।
ସାର୍, ପୂର୍ବରୁ ମଧ୍ୟ ଗୁଡ଼ାଏ ଜମି ଦଲାଲ ଯେଉଁମାନେ ରହିଥିଲେ, ପ୍ରପର୍ଟି ଡିଲରମାନଙ୍କ ପଛରେ ରହିକି ସେମାନେ ଧମକା ଚମକା କରିକି ପ୍ରପର୍ଟି ଡିଲ୍ କରୁଥିଲେ। ସେମାନଙ୍କର ଭିତରୁ କେତେ ଜଣଙ୍କ ଆରେଷ୍ଟ ଲିଷ୍ଟ ଅଛି ନା ସେମାନେ ଲିଷ୍ଟ
ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଆକ୍ସନ୍ ନେଇଛି, ସୋ ମୋଷ୍ଟଲି जो ପ୍ରପର୍ଟି ଅଫେନ୍ସେସ୍, जो ଚୋରି ଡେକୋଇଟି କରୁଛନ୍ତି, ସୋ ଗୋଲ୍ଡ ଜୁଏଲାରୀ को ବାରମ୍ବାର ଏମିତି ଟାର୍ଗେଟ କରୁଛି। ସେ ଛାଡ଼ିକି କଫ୍ ସିରପ୍, NDPS କେସେସ୍ରେ ଆମେ 111 ଲାଗିଛୁ। ତା ଛଡ଼ା ଆମେ ବାଲି ମାଫିଆ, ସ୍ୟାଣ୍ଡ ଲିଫ୍ଟିଂ ସିଣ୍ଡିକେଟ୍ସ ଉପରେ ଆକ୍ସନ୍ ଲାଗିଛୁ। ଆଣ୍ଡ ଆମେ ଏବେ ଟିକେ ଅର୍ ଏକ୍ସଟେନ୍ସିଭଲି କରିବା। ତାଙ୍କୁ ଯିଏ ବି ହେଲ୍ପ କରିଛି, ତାର କନସିଲ୍ କରୁଛି, ତାର ହାର୍ବର କରୁଛି, ତାଙ୍କୁ ଯେଉଁମାନେ ଆବେଟମେଣ୍ଟ କରୁଛି, ତାର ମଦଦ କରୁଛି, ତା ଉପରେ ବି ସେମ୍ ଦଫା ଲାଗିବ, ତାର ପନିଶମେଣ୍ଟ ବି ବରାବର ପନିଶମେଣ୍ଟ ଅଛି।
ବଲାଙ୍ଗୀରରୁ ନିଶା ମାଫିଆ ଗୁଡ଼ାକ ସିଣ୍ଡିକେଟ୍ କଣ୍ଟ୍ରୋଲ କରୁଛନ୍ତି। କିଛି ଲୋକ ବାହାର ଜିଲ୍ଲାରେ ବି ଧରା ପଡ଼ିଲେଣି।
ଆମେ NDPS
NSA ଲଗା ହେଇଥିଲା, ବଟ୍ ପୋଲିସର ଯେତେ ଫେଲିୟର ତ ସେ NSA ଗୁଡ଼ାକ କ୍ୟାନସେଲ ହେଇଯାଉଛି।
ସେ NSA जो हाई कोर्ट ରେ ସେମାନେ ଅର୍ଡର ନେଇକି ଆସୁଛନ୍ତି, ବଟ୍ NSA के भी अलावा भी हमारा पास ବହୁତ ନୂଆ ଲରେ
ବୋଧେ ଦୁର୍ବଳ ଆକାରରେ ଫ୍ରେମ୍ ହଉଥିବ NSAଟା।
नहीं, NSA preventive detention law ଅଛି, ଯେମାନେ କ୍ରାଇମ୍ କରିବା ପୂର୍ବରୁ ତାଙ୍କୁ ଆରେଷ୍ଟ କରିବାର ଅଛି। ଏ ଯୋଉ ଅର୍ଗାନାଇଜ୍ଡ
ଗଞ୍ଜେଇ ବେପାର ବଲାଙ୍ଗୀର ଅର୍ଗାନାଇଜ ହଉଛି, ତାପରେ
ସବୁ NDPS କେସ୍ରେ ଆମେ
ସବୁ ବାହାର ଜିଲ୍ଲା ରୋକିକିରି ପୁଣି ଏଠି ଚାଲିଛି। ଗୋଟେ ସୋନପୁରରେ ଗୋଟେ ହୋର୍ଡିଂ ଧରା ପଡ଼ିଥିଲା।
ସବୁ NDPS କେସ୍ରେ ଆମେ ଫରୱାର୍ଡ ଲିଙ୍କେଜେସ୍ और ବ୍ୟାକୱାର୍ଡ ଲିଙ୍କେଜେସ୍ ଆମେ କହୁଛୁ, ଇନକ୍ଲୁଡିଂ that ତାଙ୍କର ଫିନାନ୍ସିଆଲ ଇନଭେଷ୍ଟିଗେସନ ବି ଆମେ କରୁଛି। जो ସଫେମା ଆଣ୍ଡ NDPS ଆକ୍ଟରେ କମ୍ପିଟେଣ୍ଟ ଅଥରିଟିକୁ ଆମେ ଅର୍ଡର ବି ନେବା। ସେଥିରେ ତାଙ୍କର ପ୍ରପର୍ଟିଜ୍, ଗାଡ଼ି, କନେଭେନ୍ସ जो ୟୁଜ୍ କରୁଛି, NDPS chapter 5A ରେ ଏ ସବୁ ପ୍ରୋସେସ୍ ବି ଚାଲିଛି। ଆମେ ଡେଫିନେଟଲି ତାର ପ୍ରପର୍ଟିଜ୍ ବି ଆମେ ସିଜ୍ କରିବୁ।
ସାର୍, କଇଁଦୁଲା ଥାନାରୁ ଗାଡ଼ି ହାଇୱା ଜବତ କରାଯାଇଥିଲା, ବର୍ତ୍ତମାନ ସେ ଗାଡ଼ି ଥାନାରେ ଆଉ ନାହିଁ।
ନାଇଁ, ସେଟା ଆକ୍ଚୁଆଲି ଟ୍ରାନଜିଟ୍ ପରମିଟ୍ ତା ପାଖରେ ଥିଲା, ସେ ଲେଟ୍ ଆସିକି ଦେଲା, ସେଥିପାଇଁ ସେ ଗାଡ଼ି ଛାଡ଼ା ହେଇଛି।
କିନ୍ତୁ ସାର୍, ସେଟା ଯୋଉ ମାଇନିଂ ଡିପାର୍ଟମେଣ୍ଟକୁ ଅଥରାଇଜ ଡିପାର୍ଟମେଣ୍ଟ ସେମାନେ ଅଛନ୍ତି, ସେମାନେ ଯାଞ୍ଚ କରିବେ ରୟାଲ୍ଟି ଥିଲା ନା ନାହିଁ।
ନାଇଁ, ସେ ଆକ୍ଚୁଆଲି ତାର ବାରକୋଡ୍ ସ୍କାନ୍ କରିକି ତାଙ୍କୁ ଚାଲ।
କାଣା ଆପଣ ଦେବାର୍ ଲାଗି ଚାହୁଁଛନ୍ ନିଜର ଘରକେ ଗୋଟେ ନୂଆ ଷ୍ଟାଇଲିଶ ଲୁକ୍? ତ ଆର୍ ଡେରି ନାଇଁ କରିକି ସିଧା ପଲେଇ ଆସୁନ୍ ବଲାଙ୍ଗୀର କଲେଜ ଛକ ମିଶନ ପଡ଼ିଆ ସାମ୍ନାରେ ଥିବାର ଏସେଟ୍ ଫର୍ଣ୍ଣିଚରକେ, ଯେନ ଆପଣଙ୍କୁ ସବୁ ପ୍ରକାର ମଡ଼ର୍ଣ୍ଣ ଆର୍ ବେଷ୍ଟ କ୍ୱାଲିଟିର ଫର୍ଣ୍ଣିଚର ଆଇଟମ୍, ଯେନ୍ତାକି bed, dining table, sofa set, ଆଲମିରା, ହାଇ କ୍ୱାଲିଟି ମେଡ୍। ତାର ସାଙ୍ଗେ ଆପଣଙ୍କୁ ଇନ କଷ୍ଟମାଇଜେସନର ବି ଅପସନ୍ ମିଲିଯାଏସି, ଯେନ ଆପଣ ନିଜର ଇଚ୍ଛା ଅନୁସାରେ ବେଡ୍, ସୋଫା, ଆଲମିରା, ଟେବଲ୍, ତାର ସାଙ୍ଗେ all types of interior work best ପ୍ରାଇସ୍ରେ କରେଇ ପାରବେ। ତ ଆଜି ହିଁ ଭିଜିଟ୍ କରୁନ୍ ଏସେଟ୍ ଫର୍ଣ୍ଣିଚର ଆର୍ ନଉନ୍ ନିଜର ମନ ପସନ୍ଦର ସାମାନ ବେଷ୍ଟ କ୍ୱାଲିଟି ସାଙ୍ଗେ ବେଷ୍ଟ ପ୍ରାଇସ୍ରେ।